ନମସ୍କାର, ଆପଣ ସମସ୍ତଙ୍କୁ ସ୍ୱାଗତ ସ୍କିଲ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ସବୁଥର ପରି ଏଥରିକ ମଧ୍ୟ ମାସର ଆରମ୍ଭରୁ ଆମେ ନେଇ ଆସିଛୁ ଏ ମାସରେ, ମାନେ ସେପ୍ଟେମ୍ବର ମାସରେ ଆପଣଙ୍କର କେଉଁ କେଉଁ ସରକାରୀ ଚାକିରିର ଭ୍ୟାକେନ୍ସି ଗୁଡ଼ିକ ଆସିଛି, ତାର ଡିଟେଲ୍ସ ଇନଫର୍ମେସନ୍। ତ ଆପଣମାନଙ୍କୁ ଏ ଭିଡ଼ିଓରେ କମ୍ପ୍ଲିଟଲି ଆପଣଙ୍କର ଏଇ ଯେଉଁ ଟପ୍ 5 ଯେଉଁ ଭ୍ୟାକେନ୍ସି ଗୁଡ଼ିକ ଆସିଛି ଏବଂ ତାର ଫର୍ମ ପକାଇବା ଡେଟ୍ ଗୁଡ଼ିକ କେବେ, ଏକ୍ଜାମ୍ ଆପଣଙ୍କର କେବେ ହେବ ଏବଂ ସେ ଯେଉଁ ଏକ୍ଜାମ୍ସ ଗୁଡ଼ିକ ଅଛି ତାର କ୍ୱାଲିଫିକେସନ୍ ଏବଂ ସାଲାରୀ କ'ଣ ରହିବ, ଇଏ ଡିଟେଲ୍ସ ଇନଫର୍ମେସନ୍ସ ଗୁଡ଼ିକ ଏ ଭିଡ଼ିଓରେ ମିଳିବ। ତ ଏବେ ପ୍ରଥମେ ତ ଆରମ୍ଭ କରିବା ଏଇ ସେପ୍ଟେମ୍ବର ମାସରେ କେଉଁ ଭ୍ୟାକେନ୍ସି ଗୁଡ଼ିକ ଆସିଛି। ତ ପ୍ରଥମେ ଯଦି ଆମେ କହିବା, ଆପଣଙ୍କର ନର୍ମାଲି ଏବେ ଆରଆରବି ଅଫିସ ଆସିଷ୍ଟାଣ୍ଟର ପାଖାପାଖି 7972ଟି ପୋଷ୍ଟ ଆସିଛି। ସେଇଭଳି ଆରଆରବି ଅଫିସ ସ୍କେଲ୍ 1, 2, 3, ଯେଉଁଥିରେ ଆମେ ପିଓ ବି ମଧ୍ୟ ଯାଉଛି, ତ ଏଥିରେ ଆପଣଙ୍କର 5245ଟି ପୋଷ୍ଟ। ପର୍ଟିକୁଲାରଲି ସ୍କେଲ୍ 1 ମାନେ ପିଓର ପୋଷ୍ଟ ଯଦି ଆମେ କହିବା, ତ ଏଥିରେ ଆପଣଙ୍କ 3907ଟି ପୋଷ୍ଟ ଅଛି। ତାପରେ ଆଇବି ଜୁନିୟର ଇଣ୍ଟେଲିଜେଣ୍ଟ ଅଫିସର, ଯାହାକୁ ଆଇବି ଜେଆଇଓ ବୋଲି କହୁଛେ, ଏଥିରେ ପାଖାପାଖି 394ଟି ପୋଷ୍ଟ ଆସିଛି। ତାପରେ ଏଲ୍ଆଇସି ଏଏଓ, ୟାର ମଧ୍ୟ ଭ୍ୟାକେନ୍ସି ଗୁଡ଼ିକ ଆସିଛି, ଯେଉଁଥିରେ 350ଟି ପୋଷ୍ଟ ଗୁଡ଼ିକର ଭ୍ୟାକେନ୍ସି ଆସିଛି। ତାପରେ ବିଏସ୍ଏଫ୍ ର ଆପଣଙ୍କ ହେଡ୍ କନଷ୍ଟେବଳ ଆରଓ ଏବଂ ଆରଏମ୍, ଇଏ ଭ୍ୟାକେନ୍ସି ଗୁଡ଼ିକ ଆସିଛି, ଯେଉଁଥିରେ କି ଆପଣଙ୍କୁ 1121ଟି ଭ୍ୟାକେନ୍ସି ଅଛି। ଏବଂ ତା ଛଡ଼ା ଆପଣଙ୍କର ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆ ଯଦି କହିବ, ଏହାର ଜୁନିୟର ଏକ୍ଜିକ୍ୟୁଟିଭ ରିକ୍ରୁଟମେଣ୍ଟ ଆସିଛି, ଯେଉଁଥିରେ 976ଟି ଭ୍ୟାକେନ୍ସି ଗୁଡ଼ିକ ଆସିଛି। ତ ବର୍ତ୍ତମାନ ଯଦି ଆମେ କହିବା, ସେପ୍ଟେମ୍ବର ମାସରେ ଏବେ ବର୍ତ୍ତମାନ ଏ ସମସ୍ତ ଏକ୍ଜାମର ଫର୍ମ ପକେଇବା ଏବେ ଚାଲିଛି। ଆପଣଙ୍କର ପୁରା ଡିଟେଲ୍ସ ଏବେ ଗୋଟେ ଗୋଟେ କରି ଆମେ ଡିସ୍କସନ୍ କରିବା, କେଉଁ ପୋଷ୍ଟ ପାଇଁ କ'ଣ କ୍ୱାଲିଫିକେସନ୍ ମାଗିଛି ଏବଂ ଏହାର ଭ୍ୟାକେନ୍ସି ଗୁଡ଼ିକର ଯେଉଁ ଅଛି ଜବ୍ ଏକ୍ଜାମ ଗୁଡ଼ିକ କେବେ ହୋଇପାରେ, ପୁରା ଡିଟେଲ୍ସରେ ଚର୍ଚ୍ଚା କରିବା। ତ ପ୍ରଥମେ ତ ଏବେ ଆରଆରବି ଅଫିସ ଆସିଷ୍ଟାଣ୍ଟ ବିଷୟରେ ଯଦି ଆମେ କହିବେ, ଏଥିରେ ପାଖାପାଖି 7972ଟି ପୋଷ୍ଟ ଆସିଛି, ଯାହାର ଫର୍ମ ପକେଇବା ଡେଟ୍ ଅଲରେଡି ଆରମ୍ଭ ହୋଇସାରିଛି କାଲିଠାରୁ, 1 ସେପ୍ଟେମ୍ବର 2025 ଏବଂ ଆରମ୍ଭ ହୋଇଛି ଏଇ ଡେଟ୍ ଏବଂ ଲାଷ୍ଟ ଡେଟ୍ ଯଦି କହିବ 21 ସେପ୍ଟେମ୍ବର 2025 ଅଛି। ତ ଯଦି ଆମେ କହିବା, ଅଲରେଡି ଆଉ ମାତ୍ର 20 ଦିନ ଆମ ହାତରେ ରହିଲା ଫର୍ମ ପକେଇବାକୁ। ଯେଉଁ ପିଲାମାନେ ଇଣ୍ଟରେଷ୍ଟେଡ୍ ଅଛ ଆପଣଙ୍କର ବ୍ୟାଙ୍କିଂ ସେକ୍ଟରରେ ଯିବା ପାଇଁ, ଗ୍ରାମୀଣ ଯେଉଁ ବ୍ୟାଙ୍କ କହୁଛେ ଆମେ, ତ ସେଇ ସେକ୍ଟରରେ ଯିବା ପାଇଁ ଆରଆରବି ହେଉଛି ଗୋଟେ one of the best post ଗୁଡ଼ିକ। ବହୁତ ଭଲ ବି ମଧ୍ୟ ଆ ଦେହରେ ସାଲାରୀ ପ୍ୟାକେଜ ରହିଥାଏ। ଆର ଏକ୍ଜାମ ଗୋଟେ ବହୁତ ବଢିଆ ଜିନିଷ କ'ଣ, ଯେବେ ବି ଆର ନୋଟିଫିକେସନ ଆସେ, ସେଇ ଦିନ ହିଁ ଆପଣଙ୍କର ଏକ୍ଜାମ କେବେ ହବ, ପ୍ରିଲିମ୍ସ ଏକ୍ଜାମ, ମେନ୍ସ ହବ, ତାର ବି ମଧ୍ୟ ଡେଟ୍ ଆନାଉନ୍ସମେଣ୍ଟ କରିଦିଏ, ଯୋଉଥିପାଇଁ ଆପଣଙ୍କୁ ପଢିବା ପାଇଁ ମଧ୍ୟ ସୁବିଧା ହୋଇଥାଏ। ଯେମିତି ଆର ପ୍ରିଲିମ୍ସ ଏକ୍ଜାମ ଡେଟ୍ ଯଦି କହିବ, 6, 7, 13, 14 ଇଏ ଡିସେମ୍ବର ମାସରେ ଏହାର ଏକ୍ଜାମ ହେବାକୁ ଯାଉଛି, ମାନେ ମିନିମମ୍ ଆପଣଙ୍କ ପାଖରେ 3 ମାସ ପାଖାପାଖି ଟାଇମ୍ ଅଛି। ସେଇଭଳି ମେନ୍ସ ଏକ୍ଜାମ ଯଦି ଆମେ କହିବା, ଆପଣଙ୍କର 1 ଫେବୃଆରୀ 2026 ମାସରେ ହେବାକୁ ଯାଉଛି। ମାନେ ଗୋଟେ ପିଲା ପାଖରେ ବହୁତ ସମୟ ରହିବ ପ୍ରିଲିମ୍ସ କ୍ଲିୟର କରିକି ମେନ୍ସକୁ ଯିବା ପାଇଁ। ତ ଏଇଠି ଆପଣମାନଙ୍କ ପାଖରେ ନିଶ୍ଚିତ ଭାବେ ସମୟ ମଧ୍ୟ ରହିବ। ଏଠି ଯଦି ଆମେ ଦେଖିବା, ଏଥିରେ କ୍ୱାଲିଫିକେସନ ଆଉ ଏଜ୍ ଯଦି କୁହାଯିବ, ମ୍ୟାକ୍ସିମମ୍ ଏଜ୍ ଲିମିଟ୍ ଯଦି କହିବ 18ରୁ 28 ବର୍ଷ। ଆପଣଙ୍କର ଏଇ ଯୋଉ ଡେଟ୍ କାଲକୁଲେସନ କରାଯିବ 18ରୁ 28, ଏଇଟା ଆପଣଙ୍କର 1 ସେପ୍ଟେମ୍ବର 2025 ସୁଦ୍ଧା ଏଇଟା ଦେଖାଯିବ ଯେ ଏତିକି ଭିତରେ ଆପଣଙ୍କୁ 18 ବର୍ଷ ହେଇସାରିଛି କି 28 ବର୍ଷ ଯେଉଁ ଅଛି, ଆରି ଭିତରେ ଆପଣଙ୍କ ଏଜ୍ ହେବା ଦରକାର। କ୍ୱାଲିଫିକେସନ ଆପଣଙ୍କର ଗ୍ରାଜୁଏସନ ହୋଇଥିବା ଦରକାର ଏବଂ ଗ୍ରାଜୁଏସନ ଆପଣ କୋଉ ବି ଷ୍ଟ୍ରିମ୍ରେ ହେଲେ ଚଳିବ, କିନ୍ତୁ ତା ସହ ଆପଣଙ୍କୁ କିଛିଟା କମ୍ପ୍ୟୁଟର ନଲେଜ ଥିବା ଆବଶ୍ୟକ ଅଛି। ତ ଆପଣ କମ୍ପ୍ୟୁଟର କିଛି କିଛି ଯେଉଁ ୱାର୍ଡ, ଏକ୍ସେଲ ଏସବୁ ଜିନିଷ ଗୁଡ଼ିକ ଜାଣିଥିବା ଦରକାର, କାରଣ ଆପଣଙ୍କୁ ସେ ବିଷୟରେ କାମ ମଧ୍ୟ କରିବାକୁ ପଡ଼ିବ। ସାଲାରୀ ଷ୍ଟ୍ରକ୍ଚର ଦେଖିପାରୁଥିବେ, 35,000 ଟଙ୍କାରୁ ଆରମ୍ଭ କରି 37,000 ଟଙ୍କା ପର୍ଯ୍ୟନ୍ତ ମାସକୁ ଆପଣଙ୍କର ଦରମା ରହିବ। ଏବଂ ଆର ଯେଉଁ ଏକ୍ଜାମ ପ୍ୟାଟର୍ନ ଗୁଡ଼ିକ ରହିବ, ଏଥିରେ ଆପଣଙ୍କୁ ପ୍ରଥମେ ପ୍ରିଲିମ୍ସ ଏକ୍ଜାମ ଦେବାକୁ ପଡ଼ିବ ଏବଂ ତାପରେ ମେନ୍ସ ଏକ୍ଜାମ ଦେବାକୁ ପଡ଼ିବ। ତ ଏଥିରେ ଇଣ୍ଟରଭ୍ୟୁ ସେକ୍ସନ ନାହିଁ, କିନ୍ତୁ ପ୍ରିଲିମ୍ସ ମେନ୍ସ ଏକ୍ଜାମ ଆପଣଙ୍କୁ ଦେବାକୁ ପଡ଼ିଥାଏ। ଏବେ ବର୍ତ୍ତମାନ ସେଇ ଆରଆରବିର ଆଉ ଏକ ପୋଷ୍ଟ ବାହାରିଛି, ଯାହାର ନାଁ ଆମେ କହିବ RRB office scale 1, scale 2, scale 3, ଯେଉଁଥିରେ ସ୍କେଲ୍ 1 ଯଦି ପର୍ଟିକୁଲାରଲି କହିବ, ପିଓର ଭ୍ୟାକେନ୍ସି କଥା କହିବ, ତ ପିଓରେ ପାଖାପାଖି 3907ଟି ପୋଷ୍ଟ ଅଛି। ଏବଂ ଓଭରାଲି ଯଦି 2 ଏବଂ 3 ମିଶାଇ ଦିଆଯାଏ, ଯୋଉଟାକି ଅଫିସିଆଲି ପୋଷ୍ଟ ଗୁଡ଼ିକ ଆମେ କହିପାରିବା, ତାକୁ ମିଶାଇ ଦେଲେ ପାଖାପାଖି 5245ଟି ପୋଷ୍ଟ ଆସିଛି ବୋଲି କୁହାଗଲା। ୟାର ମଧ୍ୟ ଡେଟ୍ ଆରମ୍ଭ ହୋଇସାରିଛି, 1 ତାରିଖରୁ ଆରମ୍ଭ ହୋଇଛି। ଲାଷ୍ଟ ଡେଟ୍ ଆପଣଙ୍କର 21 ସେପ୍ଟେମ୍ବର ରହିବ। ତାରି ଭିତରେ ହିଁ ଆପଣଙ୍କୁ ଫର୍ମ ପକାଇବାର ଅଛି। ପ୍ରିଲିମ୍ସ ଏକ୍ଜାମ ଡେଟ୍ ଆର 22 ଏବଂ 23 ନଭେମ୍ବରରେ ହେବ ଏବଂ ମେନ୍ସ ଏକ୍ଜାମ ଡେଟ୍ ଆପଣଙ୍କ 28 ଡିସେମ୍ବରରେ ହେବାକୁ ଯାଉଛି। ୟା ପରେ ଯଦି ଆମେ କହିବା, ଏଥିରେ ବୟସ ସୀମା ଯଦି କହିବ, 18 ବର୍ଷରୁ 30 ବର୍ଷ ଆପଣଙ୍କୁ ମିନିମମ୍ ବୟସ ସୀମା ମଗାଯାଇଛି। ଆଉ ସେପ୍ଟେମ୍ବର 1 ତାରିଖ ଦିନ ଆପଣଙ୍କର ଡେଟ୍ କନସିଡର କରାଯିବ, ସେଇଠାରୁ ଆପଣଙ୍କର 18ରୁ 30 ଏବଂ ଓବିସି ଆଉ ଏସସି, ଏସଟି, ଇଡବ୍ଲ୍ୟୁଏସ୍ ଏମାନଙ୍କ ପାଇଁ ଏଜ୍ ରିଲାକ୍ସେସନ ଯେମିତି ରହିବା କଥା, ସେଇଟା ବି ମଧ୍ୟ ଏଠି ଅଛି। ଗ୍ରାଜୁଏସନ ଆପଣଙ୍କର କ୍ୱାଲିଫିକେସନ ମାଗିଛି, ଗ୍ରାଜୁଏସନ ପାସ୍ ଆଉଟ୍ ଯଦି ଆପଣଙ୍କ ପାଇଁ ଏଇଟା ହେଇଯିବ। ହଁ, ସ୍ପେସିଫିକାଲି କ୍ୱାଲିଫିକେସନ କିଛିଟା ମାଗିଛି, ଯୋଉଟାକି ସ୍କେଲ୍ 2 ଏବଂ ସ୍କେଲ୍ 3 ପାଇଁ, କିନ୍ତୁ ନର୍ମାଲି ଆପଣଙ୍କର ଯୋଉ ସ୍କେଲ୍ 1 ରହିଲା, ସେଥିରେ ଆପଣଙ୍କୁ ଗ୍ରାଜୁଏସନ ମାଗିଛି। ସାଲାରୀ ପ୍ୟାକେଜ ବହୁତ ବଢ଼ିଆ ଅଛି। 60,000ରୁ ଆରମ୍ଭ କରି 61,000 ଆପଣଙ୍କୁ ପର ମାସକୁ ଦରମା ଗୁଡ଼ିକ ଆପଣଙ୍କୁ ମିଳିବ ଏଥିରେ। କିନ୍ତୁ ହଁ, ଆପଣଙ୍କୁ ଇଣ୍ଟରଭ୍ୟୁ ଅଛି, ପ୍ରିଲିମ୍ସ ଏକ୍ଜାମ ଦେବାକୁ ପଡ଼ିବ, ତାପରେ ମେନ୍ସ ଏବଂ ଶେଷରେ ଆପଣଙ୍କୁ ଇଣ୍ଟରଭ୍ୟୁ ଫେସ୍ କରିବାକୁ ପଡ଼ିବ। ଇଣ୍ଟରଭ୍ୟୁ ଏତେ ହାର୍ଡ କ୍ୱେଶ୍ଚିନ୍ ଆସେ, ନର୍ମାଲ ଯଦି ଆପଣ ଆଟେଣ୍ଡ କରୁଛନ୍ତି ମଧ୍ୟ ଆପଣଙ୍କୁ କ୍ଲିୟର କରିଦେବେ। ତ ମେନଲି ଏଠି ଆରଆରବି ଅଫିସ ସ୍କେଲ୍ 1 ବିଷୟରେ ମଧ୍ୟ ଆମେ ସମସ୍ତେ ଏଠି କହିଦେଲେ। ଏ ଦୁଇଟା ଭ୍ୟାକେନ୍ସି ପରେ ଏବେ ତୃତୀୟ ଭ୍ୟାକେନ୍ସି ଯୋଉଟା ଆସିଛି, ସେଇଟା ହେଉଛି ଆଇବି, ଇଣ୍ଟେଲିଜେନ୍ସ ବ୍ୟୁରୋ ତରଫରୁ ଆସିଛି। ଆଗରୁ ଆପଣଙ୍କ ସିକ୍ୟୁରିଟି ଆସିଷ୍ଟାଣ୍ଟ ବି ଆସିଥିଲା ଏବଂ ଅଦର ଭ୍ୟାକେନ୍ସି ବି ଆସିଥିଲା। ତ ଏବେ ବର୍ତ୍ତମାନ ଆଉ ଏକ ଭ୍ୟାକେନ୍ସି ଆସିଛି ଆଇବିର, ଜୁନିୟର ଇଣ୍ଟେଲିଜେନ୍ସ ଅଫିସର, ଯାହାକୁ ଆମେ ଜେଆଇଓ ମଧ୍ୟ ଆମେ କହିଥାଉ। ଏଥିରେ ପାଖାପାଖି 394ଟି ପୋଷ୍ଟ ଆସିଛି, ଯାହାର ଫର୍ମ ପକେଇବା ଡେଟ୍ ଅଲରେଡି 23 ଅଗଷ୍ଟରୁ ଆରମ୍ଭ ହୋଇସାରିଛି ଏବଂ ଆପଣଙ୍କ ଲାଷ୍ଟ ଡେଟ୍ 14 ସେପ୍ଟେମ୍ବର ଅଛି। ତ ଏବେ ବି ମଧ୍ୟ ଆପଣଙ୍କ ପାଖରେ 12-13 ଦିନର ସମୟ ଅଛି। ଆପଣ ଯଦି ଟାୟାର 1 ଏକ୍ଜାମ ଆର ଏକ୍ସପେକ୍ଟେଡ୍ ଡେଟ୍ ଯଦି ଆମେ କହିବା କେବେ ହୋଇପାରେ, ତ ଏଠି ଏକ୍ଜାମ ଗୁଡ଼ିକ ମେନଲି ଆପଣଙ୍କ ଅକ୍ଟୋବରର ଲାଷ୍ଟ ୱିକ୍ ନହେଲେ ଆପଣଙ୍କ ନଭେମ୍ବର, ତ ଆରି ଭିତରେ ଆପଣଙ୍କ ଏକ୍ଜାମ ଗୁଡ଼ିକ ହେବ ବୋଲି ଏଠି କୁହାଯାଇଛି। ଆପଣଙ୍କ ସେଥିପାଇଁ ସମୟ କମ୍ ରହିବ। ଫର୍ମ ପକେଇବା ପରେ ଆରାମସେ ପଢ଼ାପଢ଼ି କରନ୍ତୁ। ଦେଢ଼ ମାସ ଖଣ୍ଡେ ସମୟ ଅଛି ଆପଣଙ୍କ ପାଖରେ, ଦେଢ଼ ମାସ 2 ମାସ ଯଦି କହିବ, ତ ତା ଭିତରେ ଆପଣ ଏକ୍ଜାମ ଦେଇପାରିବେ। ୟା ବିଷୟରେ ଯଦି ଆମେ କହିବ, ବୟସ ସୀମା 18ରୁ 27 ବର୍ଷ ଆପଣଙ୍କୁ ମାଗିଛି। ସାଲାରୀ ଆପଣଙ୍କର ଯଦି କୁହାଯିବ, ତା ସାଙ୍ଗରେ ଆଲାଉନ୍ସେସ୍ ଗୁଡ଼ିକ ମିଶାଇଲେ 25,000ରୁ 81,000 ପର୍ଯ୍ୟନ୍ତ ଆପଣଙ୍କ ସାଲାରୀ ପ୍ୟାକେଜ ରହିବ। ଧୀରେ ଧୀରେ ଆପଣଙ୍କ ଇନକ୍ରିମେଣ୍ଟ ମଧ୍ୟ ହେବ। ତା ଛଡ଼ା ଆପଣଙ୍କର କ୍ୱାଲିଫିକେସନ ଏଠି ଆପଣଙ୍କର କ'ଣ ମାଗିଛି? ଆପଣଙ୍କ ଡିପ୍ଲୋମା କରିଥିଲେ ଯଦି ଇଞ୍ଜିନିୟରିଂରେ ତାହେଲେ ହେଇପାରିବ, ବା ଯଦି ଆପଣ ସାଇନ୍ସ ଫିଲ୍ଡରେ ଯଦି bachelor in science, particularly physics, math ଏସବୁ ଜିନିଷରେ ଯଦି ଆପଣ କରିଛନ୍ତି ବିଏସସି, ତାହେଲେ ଆପଣ ଏକ ଫର୍ମ ପକେଇ ପାରିବେ। ତ ସାଇନ୍ସ ପିଲା ହିଁ ପକେଇ ପାରିବେ, ଆର୍ଟ୍ସ ପିଲା ଏଠି ପକେଇ ପାରିବେ ନାହିଁ। ତା ସାଙ୍ଗରେ ବ୍ୟାଚଲର ଅଫ କମ୍ପ୍ୟୁଟର ଯଦି ଆପଣ କରୁଛ, ବିସିଏ ବି କରିଛନ୍ତି, ତାହେଲେ ମଧ୍ୟ ଆପଣ ଏ ଫର୍ମ ପାଇଁ ଇଲିଜିବୁଲ ହେବେ। ଏଥିରେ ଆପଣଙ୍କ ପ୍ରିଲିମ୍ସ ଏକ୍ଜାମ ହେବ, ମେନ୍ସ ଏକ୍ଜାମ ହେବ ଏବଂ ଶେଷରେ ଆପଣଙ୍କର ଇଣ୍ଟରଭ୍ୟୁ ମଧ୍ୟ ନିଆହେବ। ତାପରେ ଏବେ ନେକ୍ସଟ ଯୋଉ ପୋଷ୍ଟ ଅଛି, ଏଇଟା ହେଉଛି ଏଲ୍ଆଇସି ଏଓ। ଏଲ୍ଆଇସି ଏଓ ର ଫୁଲ ଫର୍ମ ହେଲା ଏଲ୍ଆଇସି ଆସିଷ୍ଟାଣ୍ଟ ଆଡମିନିଷ୍ଟ୍ରେଟିଭ ଅଫିସର ଆମେ କହିପାରିବା। ଏଇ ଯୋଉ ପୋଷ୍ଟ ଆସିଛି, ଏଥିରେ ପାଖାପାଖି 350ଟି ଭ୍ୟାକେନ୍ସି ଆସିଛି, ଯୋଉଥିରେ ଫର୍ମ ପକେଇବାର ଆରମ୍ଭ ହୋଇସାରିଛି ଅଲରେଡି 16 ତାରିଖରୁ ଏବଂ ଲାଷ୍ଟ ଡେଟ୍ ଆପଣଙ୍କର 8 ତାରିଖ ଅଛି। ତ ମାତ୍ର ଆଉ 5-6 ଦିନ ସମୟ ଅଛି। ଯୋଉମାନେ ଏପର୍ଯ୍ୟନ୍ତ ଫର୍ମ ପକେଇ ନାହାନ୍ତି, ଶେଷ ସୁଯୋଗ, ଆପଣମାନେ ଫର୍ମ ପକାନ୍ତୁ। ବହୁତ ବଢିଆ ପୋଷ୍ଟ ଏଇଟା ହେଲା, ବହୁତ ବଢିଆ ସାଲାରୀ ମଧ୍ୟ ରୁହେ। ୟାର ଏକ୍ଜାମ ଯଦି କହିବ, ପ୍ରିଲିମ୍ସ ଏକ୍ଜାମ ଆପଣଙ୍କର 3 ଅକ୍ଟୋବରରେ ହେବାକୁ ଅଛି ଏବଂ ମେନ୍ସ ଏକ୍ଜାମ ଆପଣଙ୍କ 8 ନଭେମ୍ବରରେ ହେବାକୁ ଅଛି। ଏଠି ଟେଣ୍ଟେଟିଭ ଡେଟ୍ ଦିଆଯାଇଛି, ମେ ବି ଆଉ କିଛି ଜିନିଷ ଚେଞ୍ଜ ମଧ୍ୟ ହୋଇପାରେ। ଏଠି ଯଦି ଆମେ କହିବା ପୋଷ୍ଟ ଗୁଡ଼ିକ ଦେଖିପାରୁଥିବେ, ଆପଣଙ୍କ ଅନରିଜର୍ଭ 142ଟି ଅଛି, ଇଡବ୍ଲ୍ୟୁଏସ୍ ପାଇଁ 38ଟି ପୋଷ୍ଟ ଅଛି, ଓବିସି 88ଟା ପୋଷ୍ଟ ଅଛି, ଏସସି ଯଦି କହିବ 51ଟା ପୋଷ୍ଟ ଅଛି, ଏସଟି ମାନଙ୍କର 22ଟା ପୋଷ୍ଟ ଅଛି। ପାଖାପାଖି ଯଦି କହିବ 341ଟା ଅଛି ଏବଂ ବ୍ୟାକଲଗ୍ରେ ଆପଣଙ୍କର 9ଟା ପୋଷ୍ଟ ଥିଲା। ଏସଟି ଏବଂ ଓବିସିର ଏ ପୋଷ୍ଟ ଗୁଡ଼ିକ ଫିଲ୍ଅପ୍ ହେଇନଥିଲା, ତ ପାଖାପାଖି ମିଶେଇ ଦେଲେ 350ଟି ପୋଷ୍ଟର ଭ୍ୟାକେନ୍ସି ଆସିଛି। ତାପରେ ଯଦି ଆମେ କହିବ ବୟସ ସୀମା, ଏଠି 21 ବର୍ଷରୁ 30 ବର୍ଷ ଆପଣଙ୍କ ମିନିମମ୍ ବୟସ ସୀମା ମାଗିଛି। ଗ୍ରାଜୁଏସନ ପାସ୍ ଆଉଟ୍ ଯଦି ଆପଣ ଅଛନ୍ତି, ତାହେଲେ ଆପଣ ଏଠି ଆରାମସେ ପକେଇ ପାରିବେ। ଆପଣ ଆର୍ଟ୍ସ ହୁଅନ୍ତୁ, ସାଇନ୍ସ ହୁଅନ୍ତୁ, ଯିଏ ବି ହୁଅନ୍ତୁ, ଆପଣ ଆରାମସେ ଏକୁ ଫର୍ମ ଆପ୍ଲାଏ କରିପାରିବେ। ବେସିକ୍ ପେ ଯଦି କହିବ, 88,635 ଟଙ୍କା ପର ମନ୍ଥ ଆପଣଙ୍କୁ ଦରମା ଗୁଡ଼ିକ ଆପଣଙ୍କୁ ରହିବ। 88,000 ଟଙ୍କା ପାଖାପାଖି ଆପଣ ଦରମା ପାଇଯିବେ। ତାପରେ ଯଦି କହିବ, ଏଠି ଯଦି ଆମେ କହିବ ପ୍ରିଲିମ୍ସ ଆଉ ମେନ୍ସ ଏକ୍ଜାମ ଆର କଣ୍ଡକ୍ଟ କରାଯିବ। ଏଠି ଇଣ୍ଟରଭ୍ୟୁ ନାହିଁ, ପ୍ରିଲିମ୍ସ ଆଉ ମେନ୍ସ ମେନଲି ରହିବ। ଏବଂ ତା ସାଙ୍ଗରେ ଏଠି ଯଦି କହିବ, ଆର ଯୋଉ ଫର୍ମ ପକେଇବା ଡେଟ୍ ଗୁଡ଼ିକ, ଯୋଉ ଆପଣ କହିବ ଫିସ୍ ଗୁଡ଼ିକ, ସେଇଟା ମଧ୍ୟ ଟିକେ ହାଇ ଅଛି। ଜେନେରାଲ, ଓବିସି ପିଲାଙ୍କ ପାଇଁ, ଇଡବ୍ଲ୍ୟୁଏସ୍ ପାଇଁ 700 ଟଙ୍କା ରହୁଛି, ଏସସି, ଏସଟି, ପିଡବ୍ଲ୍ୟୁ ପାଇଁ 85 ଟଙ୍କା ରହିବ। ତ ଇଏ ଜିନିଷ ଗୁଡ଼ିକ ଆପଣମାନେ ମନେ ରଖିଦେଇଥିବେ। ଏଥିରେ ଆପଣଙ୍କୁ ପୁଣି ଚାର୍ଜେସ୍ ଗୁଡ଼ିକ ସେମାନେ ଯୋଉ ଟ୍ରାନଜିସନ ଚାର୍ଜେସ୍ ଗୁଡ଼ିକ ମଧ୍ୟ ଅଳ୍ପ ବହୁତ ତାପରେ ଚାର୍ଜ କରିବେ, ପ୍ଲସ୍ ଜିଏସଟି ମଧ୍ୟ ଏଠି ଇନକ୍ଲୁଡ ସେମାନେ କରିବେ। ଏଲ୍ଆଇସି ଏଓ ପରେ ଏବେ ବର୍ତ୍ତମାନ ଯୋଉ ନେକ୍ସଟ ଭ୍ୟାକେନ୍ସିଟି ଅଛି, ସିଏ ହେଉଛି ବିଏସ୍ଏଫ୍ କୁ ନେଇକି। ଯଦି ଆପଣ ବିଏସ୍ଏଫ୍ କୁ ଯିବାକୁ ଚାହୁଁଛନ୍ତି, ଆର୍ମିରେ ନିଜର ପାର୍ଟିସିପେସନ କରୁଛନ୍ତି, ଦେଶ ପାଇଁ ତମେ କାମ କରିବାକୁ ଚାହୁଁଛ, ତ ବିଏସ୍ଏଫ୍ ର ହେଡ୍ କନଷ୍ଟେବଳର ଆରଓ ଏବଂ ଆରଏମ୍ ପୋଷ୍ଟ ଗୁଡ଼ିକ ଆସିଛି। ଏଥିରେ ମେନଲି ଆପଣଙ୍କର କ'ଣ କ'ଣ ଆସିଛି ଦେଖନ୍ତୁ। ହେଡ୍ କନଷ୍ଟେବଳ ରେଡିଓ ଅପରେଟର ଆସିଛି ଗୋଟେ, ଯୋଉଥିରେ ଆପଣଙ୍କୁ 910ଟି ପୋଷ୍ଟ ଆସିଛି। ସେଇଭଳି ହେଡ୍ କନଷ୍ଟେବଳ ରେଡିଓ ମେକାନିକ୍ସ ଯଦି ଆମେ କହିବ, ଏଥିରେ 211ଟି ପୋଷ୍ଟ ଆସିଛି। ୟାର ଫର୍ମ ପକେଇବା ଡେଟ୍ ଅଲରେଡି 24 ଅଗଷ୍ଟରୁ ଆରମ୍ଭ ହୋଇସାରିଛି। ଲାଷ୍ଟ ଡେଟ୍ ଆପଣଙ୍କ 23 ସେପ୍ଟେମ୍ବର ଅଛି। ତ 23 ସେପ୍ଟେମ୍ବର ଯାଏଁ ମଧ୍ୟ ଆପଣ ଆକୁ ଫର୍ମ ପକେଇ ପାରିବେ। ତାପରେ ଯଦି ଆମେ ଆ ବିଷୟରେ ଆଉ ଟିକେ ଆମେ ଚର୍ଚ୍ଚା କରିବା, ଏଠି ଆପ୍ଲିକେସନ ଫି ବହୁତ କମ୍ ଅଛି। ଜେନେରାଲ ପିଲାଙ୍କ ପାଇଁ 100 ଟଙ୍କା ଅଛି ଏବଂ ଏସସି, ଏସଟି, ଫିମେଲ ଏବଂ ଏକ୍ସ ସର୍ଭିସ ମାନଙ୍କ ପାଇଁ ଆପଣଙ୍କୁ ପଇସା ଦେବାକୁ ପଡ଼ିବନି, ନିଲ୍ ଅଛି ବୋଲି ଆମେ କହିଦେବା। ତାପରେ ବୟସ ସୀମା ଦେଖନ୍ତୁ, ସବୁଠି ଅଲଗା ଅଲଗା ଅଛି। ଯେମିତି ଆମେ କହିପାରିବା, ଅନରିଜର୍ଭ ଇଡବ୍ଲ୍ୟୁଏସ୍ କ୍ୟାଟେଗୋରୀ ପାଇଁ 18ରୁ 25 ବର୍ଷ ଅଛି। ଓବିସି କ୍ୟାଟେଗୋରୀ ଯେଉଁ ପିଲାମାନେ ଅଛ, 18ରୁ 28 ପର୍ଯ୍ୟନ୍ତ ଆପଣମାନେ ଫର୍ମ ପକାଇ ପାରିବେ। ଏସସି, ଏସଟି ପିଲା ଯେଉଁମାନେ ଅଛନ୍ତି, 18ରୁ 30 ବର୍ଷ ପର୍ଯ୍ୟନ୍ତ ଆପଣ ଏଇ ଫର୍ମକୁ ଆପ୍ଲାଏ କରିପାରିବେ। କ୍ୱାଲିଫିକେସନ ଆପଣଙ୍କୁ ଦଶମ ସହ ଯଦି ଆପଣଙ୍କର ଆଇଟିଆଇ ଅଛି, ଆପଣ ପାଇଁ ଆପ୍ଲାଏ କରିପାରିବେ, କିମ୍ବା ଆପଣ ଯଦି +2 ବି ପାସ୍ ଆଉଟ୍ ହେଇଛନ୍ତି, ତାହେଲେ ଆପଣ ଏଇ ଫର୍ମକୁ ଆପ୍ଲାଏ କରିପାରିବେ।
ସାଲାରୀ ଷ୍ଟ୍ରକ୍ଚର ବହୁତ ଭଲ ଅଛି। ଲେଭେଲ 4ରେ ଆପଣଙ୍କ ଜବ୍ ରହିବ। 25,500ରୁ ଆରମ୍ଭ କରି ଆପଣଙ୍କ ଦରମା 21,100 ଟଙ୍କା ପର୍ଯ୍ୟନ୍ତ ଯିବ ଏବଂ ସେଭେନ୍ଥ ପେ କମିଶନ ଅନୁସାରେ ଏଠି ଆପଣଙ୍କୁ ସାଲାରୀ ଗୁଡ଼ିକ ମିଳିବ। ଆଉ କିଛି ଦିନ ପରେ ଯେତେବେଳେ ଏଇଥ ପେ କମିଶନ ହେଇଯିବ, ଆପଣଙ୍କ ସାଲାରୀ ଷ୍ଟ୍ରକ୍ଚର ଆହୁରି ମଧ୍ୟ ବଢ଼ିଯିବ। ତାପରେ ଶେଷରେ ଆଉ ଏକ ପୋଷ୍ଟ ଅଛି, ଯୋଉଟାକୁ ଆମର ଏବେ ରିସେଣ୍ଟଲି ବାହାରିଥିଲା। ଏୟାରପୋର୍ଟ ଅଥରିଟି ଯଦି ଆମେ କହିବା, Airport Authority of India ତରଫରୁ ଜୁନିୟର ଏକ୍ଜିକ୍ୟୁଟିଭ ରିକ୍ରୁଟମେଣ୍ଟ ଆସିଛି। ଏଥିରେ ଯଦି ଆମେ ପୋଷ୍ଟ ଗୁଡ଼ିକ ଦେଖିବା, ଟୋଟାଲ ପୋଷ୍ଟ 976ଟି ଆସିଛି। ଆର ଷ୍ଟାର୍ଟ ଡେଟ୍ ହେଉଛି 28/8/2025ରେ ଅଛି। ଲାଷ୍ଟ ଡେଟ୍ ଆପଣଙ୍କ 27/9/2025 ରହିବ। ୟାର ଯଦି ଆମେ କହିବା ଆପ୍ଲିକେସନ ଫିସ୍ ଗୁଡ଼ିକ କେତେ ଟଙ୍କା ପଡୁଛି, ଆପ୍ଲିକେସନ ଫିସ୍ ଆପଣଙ୍କୁ 300 ଟଙ୍କା ପଡୁଛି। ଏବଂ ଯଦି ଆ ଦେହରେ ଆମେ ଦେଖିବା ଆପଣଙ୍କର ଏଜ୍ କେତେ କ୍ରାଇଟେରିଆ ମାଗିଛି, 27 ବର୍ଷ ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ ଆପଣଙ୍କର ବୟସ ସୀମା ହୋଇଥିବା ଦରକାର। କ୍ୱାଲିଫିକେସନ ଏଠି କିନ୍ତୁ ଟିକେ ଟେକ୍ନିକାଲ ଜିନିଷ ଗୁଡ଼ିକ ମାଗୁଛି, ଯେମିତିକି ଆପଣମାନେ ବି ଆର୍କ କରିଥିବା ଦରକାର ବା ବିଟେକ୍ କରିଥିବା ଦରକାର ବା ଆପଣ ବି କରିଥିବା ଦରକାର ବା ଏମସିଏ କରିଥିଲେ ଆପଣ ଏ ଫର୍ମ ପାଇଁ ଆପ୍ଲାଏ କରିବେ। ଏଇଟା ଟେକ୍ନିକାଲ ପୋଷ୍ଟ ଗୁଡ଼ିକ, ତେଣୁ ଆପଣ ଟେକ୍ନିକାଲ କ୍ୱାଲିଫିକେସନ ଥିବା ନିହାତି ଆବଶ୍ୟକ। ସାଲାରୀ ଷ୍ଟ୍ରକ୍ଚର ଯଦି କହିବା, ଗ୍ରୁପ ବି ର ଏଇଟା ପୋଷ୍ଟ ରହିବ, ତେଣୁ ଆପଣଙ୍କୁ 40,000 ଟଙ୍କା ଏଠି ଦରମା ଷ୍ଟାର୍ଟିଂ ରହୁଛି। ତାପରେ ଆପଣଙ୍କର ଇନକ୍ରିମେଣ୍ଟ 3% ଲେଖା ହେବ, ଯୋଉଟାକି ଆପଣଙ୍କର 1,40,000 ଟଙ୍କା ପର୍ଯ୍ୟନ୍ତ ମଧ୍ୟ ଆପଣଙ୍କ ଦରମା ଯାଇପାରେ। ତ ଇଏ ମେନଲି ହେଉଛି ଆର ହେଉଛି ଆପଣଙ୍କର ଯୋଉ ଏଇ ମାସରେ ଯୋଉ ଏପର୍ଯ୍ୟନ୍ତ ଯଦି କହିବା, ସେପ୍ଟେମ୍ବର ଷ୍ଟାର୍ଟିଂରୁ ଯଦି ଆମେ କହିବା, ଏଇ ସବୁ ଭ୍ୟାକେନ୍ସି ଗୁଡ଼ିକ ବର୍ତ୍ତମାନ ଆସିସାରିଛି। ଆଗକୁ ଯଦି ଆଉ କିଛି ନୂଆ ଭ୍ୟାକେନ୍ସି ଗୁଡ଼ିକ ଆସିବ, ମୁଁ ତାପରେ ଡିଟେଲ୍ସ ଭିଡ଼ିଓଜ ମଧ୍ୟ ଆଣିବି। କିନ୍ତୁ ବର୍ତ୍ତମାନ ଆପଣଙ୍କର ଏଇ ଯୋଉ ପାଞ୍ଚ ଛଅଟି ଆପଣଙ୍କର ପୋଷ୍ଟ ଗୁଡ଼ିକ ଅଛି, ୟାର ଭ୍ୟାକେନ୍ସି ଗୁଡ଼ିକ ଆସିଛି ଏବଂ ୟାର ଫର୍ମ ପକେଇବା ମଧ୍ୟ ଚାଲିଛି। ତ ଆପଣମାନେ ଯଦି ୟା ପାଇଁ ଯୋଗ୍ୟ ଅଛନ୍ତି ବା ପାଇଁ ଯଦି ଆପଣ ଏଲିଜିବଲ୍ ଅଛନ୍ତି, ତ ନିଶ୍ଚିତ ଫର୍ମ ପକାନ୍ତୁ ତ ଏବଂ ପକେଇକି ଆପଣ ପଢ଼ାପଢ଼ି କରନ୍ତୁ। ଆଉ ଆର ଏକ୍ଜାମ ଡେଟ୍ ଗୁଡ଼ିକ ବି ବହୁତ କମ୍ ସମୟ ଭିତରେ ହେଉଛି। ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ ଆମ ହାତରେ ଯଦି ଦେଖିବ, 2-3 ମାସ ଭିତରେ ହିଁ ଏକ୍ଜାମ୍ସ ଗୁଡ଼ିକ ସବୁ ଜାଗାର କଣ୍ଡକ୍ଟ ହେବାର ଅଛି। ତ ଯଦି ଆପଣ ଠିକ୍ ସେ ପଢ଼ାପଢ଼ି କରୁଛନ୍ତି, ତ ନିଶ୍ଚିତ ଗୋଟେ ଥର ଟ୍ରାଏ ନିଅନ୍ତୁ ଏବଂ ନିଶ୍ଚିତ ଆପଣମାନଙ୍କ ପାଇଁ ଏକ୍ଜାମ ଗୁଡ଼ିକ କ୍ଲିୟର ଯଦି ହେଲା, ତ ଆପଣ ଗୋଟେ ସରକାରୀ ଚାକିରି ପାଇପାରିବେ। ତ ଇଏ ଥିଲା ଆଜିର ସେସନ। ଯଦି ହଁ, ଆପଣମାନେ ଯଦି କିନ୍ତୁ ଆମ ସହ ମିଶି ନିଜର ପ୍ରିପାରେସନକୁ ଆହୁରି ମଜବୁତ କରିବାକୁ ଚାହୁଁଛ, ନିଜର ପ୍ରିପାରେସନକୁ ଆହୁରି ମଜବୁତ ଆଉ ଷ୍ଟ୍ରଙ୍ଗ କରିବାକୁ ଚାହୁଁଛ, ତାହେଲେ ଆପଣମାନେ ଚାହିଁଲେ ଓଡ଼ିଶା ଷ୍ଟେଟ୍ ମହାପ୍ୟାକ୍ର ସବସ୍କ୍ରିପସନ ନେଇପାରିବେ। ଇଏ କୌଣସି ବ୍ୟାଚ୍ ନୁହେଁ, ଇଏ ଗୋଟେ ସବସ୍କ୍ରିପସନ, ଯେଉଁ ସବସ୍କ୍ରିପସନରେ ଆପଣ ସମସ୍ତ ଏକ୍ଜାମର ପ୍ରିପାରେସନ କରିପାରିବେ, ଚାହେ ସେ ବ୍ୟାଙ୍କ ପାଇଁ ହଉ, ଏସ୍ଏସ୍ସି ପାଇଁ ହଉ, ରେଲୱେ ପାଇଁ ହଉ ବା ଓଡ଼ିଶା ଗଭର୍ଣ୍ଣମେଣ୍ଟର କୌଣସି ବି ଏକ୍ଜାମ ପାଇଁ ହଉ। ତ ତାର କେବଳ ବ୍ୟାଚେସ୍ ନୁହଁ, ତାର ମକ୍ ଟେଷ୍ଟ, ତାର ରିଭିଜନ ବ୍ୟାଚେସ୍, ତାର ହେଉଛି ଆପଣଙ୍କର ମକ୍ ଟେଷ୍ଟ ବ୍ୟାଚ୍, ଏମିତି ବହୁତ ସାରା ଜିନିଷ ଗୁଡ଼ିକ ଥାଏ ଯୋଉଟାକି ଆପଣଙ୍କୁ ପାଇବେ ଏବଂ ତା ସହ ଲାଇଭ୍ କ୍ଲାସ୍ ଏବଂ ରେକର୍ଡେଡ୍ କ୍ଲାସେସ୍ ଗୁଡ଼ିକ ମଧ୍ୟ ଏଥିରେ ରହିବ। ତ ନିଶ୍ଚିତ ଆପଣଙ୍କୁ ହେଲ୍ପଫୁଲ୍ କରିବ। ଆଉ ଯଦି ଆକୁ ନେବାକୁ ଚାହୁଁଛନ୍ତି, ତ ସିମ୍ପଲ ଆପଣଙ୍କୁ କ'ଣ କରିବାକୁ ଅଛି, ଗୋଟେ କୋଡ୍ ବ୍ୟବହାର କରିବେ Y686। ଆପଣ ଗୋଟେ କୋଡ୍ ଦେଉଥିବ, ଆପଣ ଏଇ କୋଡ୍କୁ ବ୍ୟବହାର କଲେ ଆପଣଙ୍କୁ ଯେତିକି ପ୍ରାଇସ୍ ଦେଖାଉଥିବ, ତା ଦେହରୁ 20% ପାଖାପାଖି ଆପଣଙ୍କୁ ଡିସକାଉଣ୍ଟ ମିଳିଯିବ। ତ ଏତିକି ରହିଲା ଆଜିର ସେସନ। ଆଶା କରୁଛି ଆଜିର ସେସନ ଆପଣଙ୍କୁ ଭଲ ଲାଗିଥିବ। ଯଦି ଆପଣଙ୍କୁ ଏଇ ସେସନଟି ଭଲ ଲାଗିଥିବ, ତ ଏଇ ସେସନକୁ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେ ନାହିଁ। ଆଉ ହଁ, ଯଦି ଏପର୍ଯ୍ୟନ୍ତ ଆପଣ ସ୍କିଲ୍ ଓଡ଼ିଆ ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, କ'ଣ କରୁଛନ୍ତି? ଏକ ସବସ୍କ୍ରାଇବ ତ बनता है मेरे दोस्त, କାହିଁକି ନା ଏଇଭଳି ଇନଫର୍ମେଟିଭ ଭିଡ଼ିଓସ୍ ଗୁଡ଼ିକ ଆଗକୁ ମଧ୍ୟ ଆପଣମାନଙ୍କ ପାଇଁ ଆମେ ନେଇକି ଆସିବୁ। ଜୟ ଜଗନ୍ନାଥ।